ନବରଙ୍ଗପୁର ଜିଲ୍ଲା କୁଷାଗମୁଣ୍ଡା ବ୍ଲକ ସୀମାନ୍ତ ରାଜନଗର ନିକଟରେ ବିଳମ୍ବିତ ରାତିରେ ପିକଅପ୍ ଓ ଟ୍ରାକ୍ଟର ଧକ୍କାରେ ୩ ଓଡିଆ ଶ୍ରମିକ ମୃତ ଓ ୧୨ ଜଣ ଆହତ ହୋଇଥିବା ସୂଚନା ମିଳିଛି। ମୃତକ ଶ୍ରମିକମାନେ ହେଲେ ଏମ୍ କୋରାଙ୍ଗ ପଞ୍ଚାୟତ ସିରୁଗୁଡ଼ା ଗ୍ରାମର ଧନେଇ ଭତ୍ରା, ପୂର୍ଣ୍ଣ ଭତ୍ରା ଓ ଦୟାବତୀ ସାରୁ। ସୂଚନା ଅନୁଯାୟୀ, ଛତିଶଗଡ଼ ରାଜ୍ୟ ବାକୁଆଣ୍ଡ ଥାନା ପଣ୍ଡାନର ଗୁଜୁରାତି କୃଷି ଫାର୍ମରେ ଶ୍ରମିକ ଭାବେ ଗ୍ରାମରୁ ୨୦ରୁ ୨୫ ଶ୍ରମିକ ପ୍ରତିଦିନ ପିକଅପ୍ ଯୋଗେ ଯାଉଥିଲେ। ବିଳମ୍ବିତ ରାତିରେ ଘରକୁ ଫେରୁଥିବା ସମୟରେ ବାକୁଆଣ୍ଡ ନିକଟ ରାଜନଗର ନିକଟରେ ଧାନ ଭରା ଆଣୁଥିବା ଟ୍ରାକ୍ଟର ଟ୍ରଲି ସହ ପିକଅପ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଆହତ ସମସ୍ତ ଶ୍ରମିକ ଛତିଶଗଡ଼ ଡମରାପାଲି ମେଡିକାଲ କଲେଜକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ୩ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଗୁରୁତର ରହିଥିବା ବେଳେ ଅନ୍ୟମାନେ ଆହତ ହୋଇ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଡିମରାପାଲି ସ୍ଥିତ ମେଡିକାଲରେ ପହଞ୍ଚି ଚିକିତ୍ସାଧୀନ ଥିବା ଗୁରୁତରମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ଶବର ପୋଷ୍ଟମର୍ଟମ ପରେ ମୃତକଙ୍କ ଶରୀର କିଭଳି ସେମାନଙ୍କ ଘରେ ପହଞ୍ଚିବ ସେ ନେଇ ଆଲୋଚନା କରିଛନ୍ତି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।